ଏଏନ୍ଏମ୍ ଦିଦିଙ୍କ ଅଡିଓକୁ ନେଇ ପ୍ରତିକ୍ରିୟା ରଖିଲେ ସୂଚନାଧିକାର କର୍ମୀ। ରାଜ୍ୟରୁ ଦୁର୍ନୀତି ହଟାଇବା ପାଇଁ ସରକାର ଯେତେ ପ୍ରକାର ପ୍ରୟାସ କଲେ ମଧ୍ୟ କିଛି ଦୁର୍ନୀତିଖୋର ମନୋବୃତ୍ତିର କର୍ମଚାରୀ ତାହା ସଫଳ କରାଇ ଦେଉନାହାନ୍ତି। ରାଜ୍ୟ ସରକାରଙ୍କ 5ଟି ନିୟମକୁ ସେହି ଦୁର୍ନୀତିଖୋର କର୍ମଚାରୀମାନେ ବାରମ୍ବାର ଚ୍ୟାଲେଞ୍ଜ କରୁଥିବା ଦେଖିବାକୁ ମିଳୁଛି, ଯାହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଅଞ୍ଚଳରେ। ପାଟକୁରା ସିଏଚ୍ସି ଅଧୀନରେ ଯାଉଥିବା ଭଗବାନପୁର ପଞ୍ଚାୟତର ଭଗବାନପୁର ଗାଁରେ ଶିଶୁ ଜନ୍ମକୁ ନେଇ ସୂଚନା ଅଧିକାର କର୍ମୀ ଦିଲୀପ ବେଉରା ପାଖାପାଖି ଏକ ବର୍ଷ ଧରି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ଆସୁଥିବା ବେଳେ ତାଙ୍କୁ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଉନାହିଁ। ହେଲେ ବିଡ଼ମ୍ବନାର ବିଷୟ ହେଉଛି, ସେହି ଅଞ୍ଚଳର ଦାୟିତ୍ୱରେ ଥିବା ଏଏନ୍ଏମ୍ ଦିଦି ଫୋନ୍ ଯୋଗେ କମ୍ପ୍ରମାଇଜ ପାଇଁ ଦିଲୀପଙ୍କୁ ପ୍ରବର୍ତ୍ତାଉଥିବା ଜଣାଯାଇଛି, ଯାହାର ଭାଇରାଲ ଅଡିଓକୁ ନେଇ ଆମ ଚ୍ୟାନେଲରେ ଖବର ପ୍ରସାରଣ ପରେ ଦିଦି ବ୍ୟସ୍ତ ବିବ୍ରତ ହୋଇ ଦିଲୀପଙ୍କୁ ବାରମ୍ବାର କରୁଥିବା ଖବର ନେବାର ଜଣାପଡ଼ିଛି। ସରକାରୀ ନିୟମକୁ ବାଏଁ ବାଏଁ ଉଡ଼ାଇବା ପଛରେ କ'ଣ ରହସ୍ୟ ରହିଛି ଏବଂ ସ୍ଥାନୀୟ ପ୍ରଶାସନ ଏଭଳି ଘଟଣାରେ କାହିଁକି ହସ୍ତକ୍ଷେପ କରୁନାହିଁ, ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଦିଲୀପ କୁମାର ବେଉରା, ସୂଚନାଧିକାର କର୍ମୀ, କେନ୍ଦ୍ରାପଡ଼ା ଜିଲ୍ଲା, ଗରଦପୁର ବ୍ଲକ, ଭବାନୀପୁର ପଞ୍ଚାୟତ।
କ'ଣ କିଏ?
ମୁଁ ଆଜ୍ଞା ଭଗବାନପୁର ଗାଁର ତଥ୍ୟ ମାଗୁଛି, କିନ୍ତୁ ଦିଦି ମୋତେ କହୁଛନ୍ତି ସେ ତାର ମାନେ ଏଠି ଜନ୍ମ ହେଇନି, ସେ ତାର ବାହା ଆଜ୍ଞା?
ଦିଦିଙ୍କ ପରିଚୟ କ'ଣ? ଦିଦିଙ୍କ ପରିଚୟ?
ଶ୍ରୀମତୀ ସଂଯୁକ୍ତା ନନ୍ଦ, ANM Bhabanipur.
କ'ଣ କହିଲେ?
କହିଲେ ଯେ ମୁଁ ଯେଉଁ ତାର ଏଠି ପିଲା ଜନ୍ମ ହେଇନି, ପିଲା ତାର ବାହାରେ ଜନ୍ମ ହେଇଛି, ଆଉ ତମର ଏଇଟା ଗାଁ କଥା, ଆଉ ବସି ବସି ଗୋଟେ ଆପୋଷ ବୁଝାମଣା କରିଦିଅ।
କାହାକୁ ଇଣ୍ଡିକେଟ୍ କରୁଛନ୍ତି ବୋଲି ଭାବୁଛନ୍ତି?
ସିଏ ତାର ତାଙ୍କର କେଉଁ ବଡ଼ ଗୋଟେ ଦୁର୍ନୀତିକି ଘଣ୍ଟ ଘୋଡ଼ଉଛନ୍ତି, ଯାହା ତାଙ୍କ ଇଏରୁ ମୁଁ ଜାଣିପାରୁଛି। ନହେଲେ ସେ ପର୍ସନାଲ୍ ଜଣଙ୍କ ଇଏକୁ କାହିଁ ଯାଇଥାନ୍ତେ?
ଆପଣ କ'ଣ ପର୍ସନାଲି ମାଗିଥିଲେ?
ନା, ମୁଁ ମାଗିଥିଲି ଭବାନୀପୁର ଗାଁରେ 1997ରୁ 1999 ଜନ୍ମିତ ଶିଶୁ ଓ ଗର୍ଭବତୀଙ୍କ।
ଆଚ୍ଛା, ସେ ମାନେ ଆପଣଙ୍କୁ କ'ଣ ଚ୍ୟାଲେଞ୍ଜ କଲା ଭଳି କି କହିଲେ?
ହଁ, ନିଶ୍ଚୟ। ଜଣେ ସରକାରୀ କର୍ମଚାରୀ ହେଇ ସେ ତଥ୍ୟ ଦେବା, ମାନେ ସେ ତଥ୍ୟ ଦେବା କଥା, କିନ୍ତୁ ସିଏ ମୋତେ ଫୋନ୍ କରି ମୋତେ ଡିଷ୍ଟର୍ବ କରୁଛନ୍ତି। ତେଣୁ ମୁଁ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛି ଯେ ଏଇ ଅଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ ଏବଂ ମୋତେ ଉଚିତ ନ୍ୟାୟ ଦିଅନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଦିଦିଙ୍କ ବିରୁଦ୍ଧରେ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।